ତେବେ ଯୁବ ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ପରେ ଏହା ସମସ୍ତଙ୍କୁ ହତବାକ କରି ପକାଇଛି। ତେବେ ଏହି ଯେ ଆଦିତ୍ୟ ତାଙ୍କ ସଂସ୍ପର୍ଶ ରହିଥିବା ତାଙ୍କ ସାଙ୍ଗସାଥୀ ହୁଅନ୍ତୁ ବା ତାଙ୍କୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କୁ ଝୁରୁଛନ୍ତି। ଆଉ ଏସବୁ ଭିତରେ ଏକ ଖବର ଆସିଛି ଯେ ଘଟଣାସ୍ଥଳରେ ଜିଆରପି ଏସ୍ପିଙ୍କ ତଦନ୍ତ ଜାରି ରହିଛି। ସ୍ଥାନୀୟ ଲୋକମାନଙ୍କ ବୟାନକୁ ବି ରେକର୍ଡ କରୁଛି ଜିଆରପି। ତେବେ ତାଙ୍କର ଆତ୍ମହତ୍ୟା ମାମଲା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଘଟଣାସ୍ଥଳରେ ଜିଆରପି ଏସ୍ପି ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଗତକାଲି ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଏନେଇ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଛି। ଜିଆରପି ଏସ୍ପି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଉଛି। ତ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଏବଂ ଆଦିତ୍ୟଙ୍କ ମୃତ୍ୟୁ ନେଇ ତଦନ୍ତ ଜାରି। ତେବେ ଗତକାଲି ସେ ମୃତ୍ୟୁବରଣ କରିଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ତା ପୂର୍ବରୁ ସୋସିଆଲ ମିଡିଆରେ ସେ ପୋଷ୍ଟ ମଧ୍ୟ କରିଥିଲେ ଏବଂ ତାକୁ ନେଇ ଖୋଳତାଡ଼ ହୋଇଥିଲା। ତେବେ ଏସବୁ ଭିତରେ ଆଦିତ୍ୟ ଆତ୍ମହତ୍ୟା କରିଥିବା ଖବର ଆସୁଛି, କିନ୍ତୁ ତାଙ୍କ ପତ୍ନୀଙ୍କ କହିବା କଥା ଯେ ଆଦିତ୍ୟ ଆତ୍ମହତ୍ୟା କରିବେ ନାହିଁ, ବରଂ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି। ଆଉ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଜିଆରପି ଏସ୍ପି ତଦନ୍ତ ଜାରି ରଖିଛନ୍ତି, ସ୍ଥାନୀୟ ଲୋକଙ୍କ ବୟାନକୁ ମଧ୍ୟ ରେକର୍ଡ କରୁଛନ୍ତି। ତେବେ ଯୁବ ସମାଜସେବୀ ଆଦିତ୍ୟ ସୁନ୍ଦରଙ୍କର ଯାହା ଗତକାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ସକାଳୁ ସକାଳୁ ଖବର ଆସିଥିଲା ଏବଂ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସମାଜସେବୀ ଭାବରେ ସେ ବେଶ ପରିଚିତ ଥିଲେ। ଏକ ବୃଦ୍ଧାଶ୍ରମର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ସେ ସେଇ ବୃଦ୍ଧାଶ୍ରମକୁ ଚଳାଉଥିଲେ। ସେଇ ବୃଦ୍ଧାଶ୍ରମର ଅନ୍ତେବାସୀ ବି ଆଜି ତାଙ୍କୁ ଝୁରୁଛନ୍ତି, ସାଙ୍ଗସାଥି ସମସ୍ତେ ଝୁରୁଛନ୍ତି। ସମସ୍ତେ ତାଙ୍କୁ କୋଉଠି ନା କୋଉଠି ଯେଉଁ କୁହାଯାଏ ଯେ ଏତେ ଭଲ ପିଲା ଥିଲେ, ଅନ୍ୟକୁ ଜୀବନ ଜିଇଁବାର ସେ ସୂତ୍ର ଦେଉଥିଲେ, ହେଲେ ସେ କାହିଁକି ଏଭଳି ଆତ୍ମହତ୍ୟା କଲେ ତାହା ସମସ୍ତଙ୍କୁ ହତବାକ କରିଛି। ତେବେ ଯାହା ତାଙ୍କ ସାଙ୍ଗଙ୍କ କହିବା କଥା ଯେ ସେ ଅବସାଦଗ୍ରସ୍ତ ଥିଲେ କିଛି ଦିନ ପୂର୍ବରୁ, ତେଣୁକରି ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କ ପରିବାର ବା ତାଙ୍କ ସ୍ତ୍ରୀଙ୍କର ଯାହା କହିବାର ଥିଲା ଯେ ସେ ଆତ୍ମହତ୍ୟା ନୁହଁ, ଷଡ଼ଯନ୍ତ୍ର ଥାଇପାରେ। ସେ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା ତଦନ୍ତ ଆରମ୍ଭ
ତାକୁ ନେଇ ଯେହେତୁ ଘଟଣାସ୍ଥଳକୁ ନିଜେ ଜିଆରପିର ଏସ୍ପି ଆସିଛନ୍ତି ଏବଂ ସ୍ଥାନୀୟ ପୁଲିସ ମଧ୍ୟ ଆସିଛନ୍ତି, ଡିଏସ୍ପି ର୍ୟାଙ୍କର ଅଫିସରମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ନିଜେ ଘଟଣାସ୍ଥଳରେ ଏସ୍ପି ଆସି ପହଞ୍ଚନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଜାଗା ରହିଛି ଏଇଠି ହିଁ ଆଦିତ୍ୟ ଆସିକି ବସିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ କହୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେଠାରେ ଆଦିତ୍ୟ ଆସିକି ବସିଥିଲେ ଏବଂ ତାର କିଛି ସମୟ ପରେ ତାଙ୍କର ମୃତଦେହ ମିଳିଥିଲା। ତ ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆଦିତ୍ୟ ଯେତେବେଳେ ଘରୁ ବାହାରିଥିଲେ ସମସ୍ତ ଜିନିଷ ଘରେ ରଖିକି ଆସିଥିଲେ, ତେବେ ଏହା ଏକ ଆତ୍ମହତ୍ୟା ଥିଲା ନା ଏହା ଏକ ହତ୍ୟାକାଣ୍ଡ ଥିଲା? ଏହା ପଛରେ ସେତେବେଳେ ଏ ପଛରୁ ପର୍ଦ୍ଦା ସେତେବେଳେ ହଟିବ ଯେତେବେଳେ ତଦନ୍ତ ଆଗକୁ ଯିବ। ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଯେଉଁଭଳି ଭାବେ ତଦନ୍ତ କରାଯାଉଛି ଆଗକୁ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ। କ୍ୟାମେରା ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ଯାହା ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ତଦନ୍ତକାରୀ ଯିଏ ରହିଛନ୍ତି ଜିଆରପିଏସ୍ପି ଏବଂ ଯାହା ତାଙ୍କର କହିବାର ଥିଲା ଯେ ସେ ନେଇ ଖୋଳତାଡ଼ କରାଯାଉଛି ଏବଂ କ'ଣ ହେଇଥାଇପାରେ ବାସ୍ତବ ଘଟଣା ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ତେବେ ଏ ଘଟଣା ସମସ୍ତଙ୍କୁ ହତବାକ କରିଦେଇଥିଲା ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ଯେ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରେ ଜଣାଶୁଣା ଯୁବ ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କର ମୃତଦେହ ଯେତେବେଳେ ଉଦ୍ଧାର ହେଲା, ସେ ନେଇ ଘଟଣାର ଛାନଭିନ ଚାଲିଛି। ଆଦିତ୍ୟଙ୍କ ଶବ ଉଦ୍ଧାର ସ୍ଥାନ ହିଁ ବଡ଼ ସନ୍ଦେହ ସୃଷ୍ଟି କରିଥିଲା। ଖୁସିର ସୂତ୍ର ଯିଏ ଖୋଜେ, ଯେଉଁ ମଣିଷ, ସିଏ କେମିତି ଆତ୍ମହତ୍ୟା କଲା ତାକୁ ନେଇ ଅନେକ ପ୍ରଶ୍ନ ଆସିଲା। ସୋସିଆଲ ମିଡିଆରେ ଆଦିତ୍ୟ ଯେଉଁ ପୋଷ୍ଟ କରିଥିଲେ ତାକୁ ନେଇ ବି ଖୋଳତାଡ଼ ଚାଲିଛି। ସେପଟେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଆଦିତ୍ୟଙ୍କ ପତ୍ନୀ। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ରେଳଧାରଣା କଡ଼ରୁ ଆଦିତ୍ୟଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା ମଧ୍ୟ କରୁଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ ତଦନ୍ତକାରୀ ଅଫିସର ଯେଉଁମାନେ ରହିଛନ୍ତି ସେମାନେ ଯାହା ସୂଚନା ଦେଉଥିଲେ ଯେ ସ୍ଥାନୀୟ ଲୋକଙ୍କୁ ଯେତେବେଳେ ପଚରାଉଚରା କରାଗଲା, ଯେଉଁ ସ୍ଥାନରେ ତାଙ୍କ ମୃତଦେହ ମିଳିଥିଲା ସେହି ସ୍ଥାନରେ ସେଇଠାରେ ହିଁ ବସିଥିଲେ ଆଦିତ୍ୟ। କିଛି ଲୋକ ତାଙ୍କୁ ଦେଖିଥିଲେ ବସିଥିବାର। ତେବେ ଅନେକ କଥା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ କଥା, ସେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ମୃତ୍ୟୁ ଯେତେବେଳେ ଆସେ ତାହା ଧୀରେ ଧୀରେ ଆସେ, ଏହା ପଛରେ କ'ଣ ରହସ୍ୟ ରହିଛି, କାହିଁକି ଏମିତି ଲେଖିଲେ ଆଦିତ୍ୟ? ଏବଂ ସବୁଠୁ ବଡ଼ କଥା ଯେ ଅନ୍ୟକୁ ବଞ୍ଚିବାର ସୂତ୍ର ଦେଉଥିଲା, ଜୀବନ ଜିଇଁବାର ସୂତ୍ର ଦେଉଥିଲା, ତାଙ୍କର ଯେଉଁ ବୃଦ୍ଧାଶ୍ରମ ରହିଛି ସେମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ବୃଦ୍ଧାଶ୍ରମର ଯେଉଁ ଅନ୍ତେବାସୀ ତାଙ୍କର କହିବା ଥିଲା ଯେ ଯେତେ ଯାହା ହେଇଯାଉ ପଛେ କେବେ ବି ଆତ୍ମହତ୍ୟା ଭଳି ଚିନ୍ତା ମନକୁ ଆଣନି। ସେ କେମିତି ଏଭଳି ରାସ୍ତା ଆପଣେଇ ନେଲେ ତାହା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ହତବାକ କରିଛି। ଏ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି।